ଡରିକିରି ଆମ ଏମଏଲଏ ମାନଙ୍କୁ ବି ଆସିବାକୁ ସୁଯୋଗ ଦେଇନାହାନ୍ତି। ଏମଏଲଏ ମାନେ ସସପେଣ୍ଡ ହେଲେ ବି ତ ଏମଏଲଏ ମାନେ ଲବିକି ଆସିପାରିବେ, ତା ନିୟମ ଅଛି। ସେ ଏମଏଲଏ ମାନଙ୍କୁ ବି ବିଧାନସଭା ପରିସରକୁ ପୁରେଇ ଦେଲେ ନାହିଁ। ପରିସର ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ମାନେ ଦୁର୍ଭାଗ୍ୟଜନକ କଥା।
କିନ୍ତୁ ଆପଣଙ୍କ ଉପରେ ଯୋଉ ଆକ୍ସନ ହେଲା, ତା ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା ବିଚାର କରାଯାଉ। ଆପଣଙ୍କ ଉପରେ ଯୋଉ ହେଲା ଆକ୍ସନ, ପଦ୍ମଲୋଚନ ପଣ୍ଡା ପୂର୍ବତନ।
ସେ ଜଣେ ସିନିୟର ଲିଡର, ସେ ଜଣେ ସିନିୟର ଲିଡର, ସେ ଜାଣିଛନ୍ତି ଯେ କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଧନ୍ୟବାଦ ଦେବି, ତାକୁ ବିଚାର କରିବା ପାଇଁ ସେ କହିଲେ, ଧନ୍ୟବାଦ ଦେବି। ବିଜେଡ଼ିର ବି କିଛି ଲୋକ ତାକୁ ବିଚାର କରାଯାଉ, ଆଜି ବିଚାର କରାଯାଉ। ଆଉ ସାରା ଓଡ଼ିଶାବାସୀ ଛି ଛି କରୁଛନ୍ତି, ୟାଠୁ ଲଜ୍ଜାଜନକ।
କାଲି ଆପଣ ପୁରା ଉପାସ ଥିଲେ, ଖାଇବାକୁ କିଛି ଦେଇନଥିଲେ ରାତି ସାରା।
ରାତି ସାରା କିଛି ଦେଲେନି, ଯାହା ଆଣିଥିଲୁ ମଗେଇଥିଲୁ ସମସ୍ତଙ୍କ ପାଇଁ ତାକୁ ଫୋପାଡ଼ି ଦେଲେ।
ଆପଣ ଏବେ ଥାନାକୁ ଯିବେ କ'ଣ ପାଇଁ ଥାନାକୁ?
ମୁଁ ଦେବି ବେହେରା ଏଗେନଷ୍ଟ କେସ୍ ଦେବି।
ସୁନା ଚେନ୍ ଚୋରି।
ସୁନା ଚୋରି।
କେତେ ଓଜନ ଥିଲା, କେତେ ଟଙ୍କାର ସେ ଚେନ୍ ହବ?
ବିନା କଂଗ୍ରେସ ଚଲେଇବାକୁ ଚାହୁଁଛନ୍ତି କି ଶାସକ ଦଳ ଗୃହ ବୃଦ୍ଧି ପାଇଁ ସମସ୍ତ
ବିନା ବେଶୀ ହବ, 7-8।
ବିନା କଂଗ୍ରେସରେ ହାଉସ ଚାଲିବା ପାଇଁ ଶାସକ ଦଳ ଚାହୁଁଛନ୍ତି।
ଶାସକ ଦଳ ଚାହୁଁଛନ୍ତି କଂଗ୍ରେସ ବାଲା ହେଲେ ଆମ ଯୋଉ ତୀକ୍ଷ୍ଣ କଥା ଆମେ କହୁ, ଠନ ଠନ ଆଳୁ କଥା କହୁଥିଲୁ, ଠନ ଠନ ଆଳୁ କଥା କହୁଥିଲୁ, ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ କହିବୁ ତାହେଲେ ସେମାନେ ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ।
କାଲି ଆପଣ ଯେତେବେଳେ ପ୍ରତିବାଦ ଗୋଟେ କଂଗ୍ରେସକୁ ଅଧିକ ବଳ ଦେବ କି ଏଭଳି ଯେତେବେଳେ ଆପଣଙ୍କ ଉପରେ ଆକ୍ସନ?
ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ଆପଣ ଦେଖିବେ କାଲି କ'ଣ ହଉଛି, କାଲି ଦେଖନ୍ତୁ କ'ଣ ହଉଛି।
ତେବେ ତାରା ବାହିନୀପତିଙ୍କର ରିଆକ୍ସନ ଆପଣ ଶୁଣିଲେ ବା ପ୍ରତିକ୍ରିୟା ଶୁଣିଲେ। ଥାନାକୁ ଯିବେ ଆଉ ସୁନା ଚେନ୍ ପ୍ରସଙ୍ଗ ଉଠେଇଛନ୍ତି। କାଲି ଜୋରଦାର ପ୍ରତିବାଦ କରାଯିବ, 27ରେ ଥାନା ଘେରାଉ କରାଯିବ, ଏଫଆଇଆର କରିବା ପାଇଁ ସେ ଥାନାକୁ ଯିବା ପାଇଁ ମଧ୍ୟ କହିଛନ୍ତି। ଆଉ କିଭଳି ଭାବରେ ଏ ପ୍ରସଙ୍ଗ ସେ ଉଠେଇଛନ୍ତି, ଯାହା ସେ କହିଲେ ତାକୁ ଶୁଣାଗଲା ନାହିଁ। ଆଉ ଆଜି ସକାଳୁ
ବହୁତ ଦିନ ପୂର୍ବରୁ ବିଜେପି ସରକାର ଆସିଲା ପରେ କଣ୍ଟିନ୍ୟୁ ଚାଲିଛି ଯେ ସରକାର ଚାହୁଁଛନ୍ତି ଯେ ବିରୋଧୀମାନେ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ନେଇକି ଯେଉଁ ବିରୋଧୀ ଦଳ ଉଠାଉଛନ୍ତି, ତାକୁ ଯେମିତି ଗୃହରେ ଆଲୋଚନା ନ ହଉ ସରକାର ଚାହୁଁଛନ୍ତି। ଯେ ଆମେ ଚାହୁଁଛୁ ଯେ ଆମକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଏତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି କାହିଁକି ହେଉଛି? ଆମର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ସରକାର ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖାଇ ସସ୍ପେଣ୍ଡ କରିକି ଯାଉଛନ୍ତି।
ଏବେ କଂଗ୍ରେସ ଜିରୋ ହେଇଗଲା, ଏବେ କେମିତି କଣ ପୁଣି ପ୍ରତିବାଦ କରିବ?
କଂଗ୍ରେସ କୋଉଠି ଜିରୋ ହେଇଗଲା?
ହାଉସ ଭିତରେ ବର୍ତ୍ତମାନ ଆପଣମାନେ କେହି ନାହାନ୍ତି, ବିଧାନସଭା କେହି ନାହାନ୍ତି ସଦସ୍ୟ।
ବିଧାନସଭା ନାହାନ୍ତି, ବାହାରେ ନା ହଉ।
ବାହାରେ କେମିତି ପ୍ରତିବାଦ ହେବ?
ଆଁ?
ବାହାରେ କେମିତି କାଉଣ୍ଟର କରିବେ?
ବାହାରେ କାଉଣ୍ଟର ହବ, ଯାହା ହେବା କଥା ଆପଣମାନେ ଦେଖିବେ କାଲିଠୁ କ'ଣ ହଉଛି।
ଆଚ୍ଛା, କଣ ମାଡ଼ ଯୋଉ ହେଇଛି ବିଧାୟକ ମାନଙ୍କୁ ସୁରକ୍ଷା?
ହଁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା।
ଆପଣ କଣ ଥିଲେ?
ଯେ ବିଧାୟକମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବାଟା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯେ ଆସେମ୍ବଲି ଭିତରେ ପୋଲିସ ବାଲା ପଶିକି ବିଧାୟକମାନଙ୍କୁ ମାରପିଟ କରିକି ଏବଂ ଝିକା ଟଣା କରିକି ସୁନା ଚେନ୍, ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟିକି ଏସବୁ ଯେଉଁ ଜିନିଷ କରୁଛନ୍ତି, ଏ ବଡ଼ ଓଡ଼ିଶା ଇତିହାସର ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।
ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇ ସମୟରେ ମଧ୍ୟ ଠେଲା ପେଲା ହେଲା ଆପଣମାନଙ୍କୁ?
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଏ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ଆଜ୍ଞା, ଜଣେ ବିଧାୟକ ହେଲା ନିର୍ବାଚିତ ପ୍ରତିନିଧି, ବିଧାୟକର ଗଣତନ୍ତ୍ର ମନ୍ଦିର ଭିତରକୁ ପଶିବା ପୂର୍ବରୁ ତାକୁ ଉଠିଆ ଯାଉଛି।
ଗଣତନ୍ତ୍ର
ମନ୍ଦିରକୁ ବିଧାନସଭା ଭିତରକୁ ଆସିବା ପୂର୍ବରୁ ବିଧାୟକ
ଆମେ ଘଣ୍ଟ ବାଡ଼ାଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ, ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲା ଗୋଟେ ମନ୍ଦିର। ସେଥିପାଇଁ ଏଇଟା ଶୁଭଙ୍କର, ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି। କହୁଛନ୍ତି ଜୟ ଶ୍ରୀରାମ ନାରା ଦେଇକି ଭିତରେ କେଳେଙ୍କାରୀ କରୁଛନ୍ତି।
ଏବେ ଆପଣ ଥାନାକୁ ଯିବେ?
ଥାନା ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଯିବୁ, କ'ଣ ଅଛି?
ଯେ ବିଧାନସଭାକୁ ପାର୍ଟି ଅଫିସ
ଆମେ ତ ସ୍ୱାଧୀନ ଭାରତ ନାଗରିକ ନା, ସ୍ୱାଧୀନତା ପାଇଛୁ, ଆମେ ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଯିବୁ, ଆମର ମୌଳିକ ଅଧିକାର ପାଇଁ।
ସସ୍ପେଣ୍ଡ ହେଲା ପରେ ବେଶୀ ସ୍ୱାଧୀନ ହେଲେ ଆପଣ। ସସ୍ପେଣ୍ଡ ହେଲା ପରେ ଆହୁରି ସ୍ୱାଧୀନ।
କାଲି କିନ୍ତୁ ଏହାର ରିଫ୍ଲେକ୍ସନ
ସସ୍ପେଣ୍ଡ ହେଲା ପରେ ଅଧିକ ସ୍ୱାଧୀନ ହେଲେ, ସବୁଠି ଯାଇପାରିବେ।
ନାଇଁ, ସସ୍ପେଣ୍ଡ ହେଲା ପରେ ହେଲେ କ'ଣ ସସ୍ପେଣ୍ଡ ହେଲୁ ଆମେ? ଆମର 12 ବିଧାୟକକୁ ସସ୍ପେଣ୍ଡ କରିଥିଲେ, ଆମେ 2 ଜଣ ବଞ୍ଚିକି ଥିଲୁ। ଆଜି ନାଇଁ, କାଲି ଆମେ ହାଉସକୁ ଆସିନଥିଲୁ, ଏରିଆକୁ ଯାଇଥିଲୁ, ଗୋଟେ ଅଧା ରାସ୍ତାରେ ଶୁଣିକି ରିଟର୍ନ ନେଇକି ଆସିଲୁ।
ସେ କାଲି କାହିଁ କଲେନି, ଆଜି କରିଦେଲେ?
ପିସିସି ସଭାପତି କହିଲେ ସରକାର ଘିଅରେ ନିଆଁରେ ଘିଅ ଢାଳିଲେ ସସ୍ପେଣ୍ଡ କରି।
ହଁ,
ଆଜ୍ଞା, ଗୋଟେ ପ୍ରଶ୍ନ ଯେ ଶାସକ ଦଳ କହୁଛି ପିସିସି ସଭାପତି ବିଧାନସଭା ଚଲାଉଛନ୍ତି, ଆପଣମାନେ କିଛି ଚଲାଉନାହାନ୍ତି, ତାଙ୍କ ନିର୍ଦ୍ଦେଶରେ ଆପଣ।
ପିସିସି ସଭାପତି କ'ଣ ନିୟମରେ ଅଛି ବିଧାନସଭା ଚଲେଇବେ? ବାଚସ୍ପତି ବିଧାନସଭା ଚଲେଇବେ ନା?
ନା, ସେ କହୁଛନ୍ତି ତାଙ୍କ ଇଙ୍ଗିତରେ ଆପଣମାନେ ନାଚୁଛନ୍ତି ବିଶୃଙ୍ଖଳା କରୁଛନ୍ତି।
ତା କା ଇଙ୍ଗିତରେ ଆମେ ନାଚିନୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆମର କାମ କରୁଛୁ।